ହାଇ।
କ'ଣ ନା ଆପଣଙ୍କର?
ଆକାଶ ରୟ।
କ'ଣ କରୁଛନ୍ତି ଏବେ?
ମୁଁ ବର୍ତ୍ତମାନ ଡେପୁଟି ମ୍ୟାନେଜର ଅଛି କୋଲ୍ ଇଣ୍ଡିଆ ଲିମିଟେଡରେ।
ଆଚ୍ଛା, ABCD driving training ସ୍କୁଲରେ ଆଡ଼ମିସନ୍ କରିବା କେତେ ଦିନ ହେଇଗଲାଣି?
ମୋତେ ପାଖାପାଖି କ୍ଲାସେସ୍ କରିକି ତ 6 ଡେଜ୍ ହେଇଛି। ଆଉ ଏମିତି ଦେଖିବାକୁ ଗଲେ ମୋତେ ତ ବହୁତ ଭଲ ଲାଗୁଛି ଏକ୍ସପିରିଏନ୍ସଟା।
ଏବେ ମାନେ ଷ୍ଟାର୍ଟିଂରୁ କେମିତି କ'ଣ ଏକ୍ସପିରିଏନ୍ସ ଥିଲା? ଶିଖିଥିଲେ, କିଛି ନଲେଜ ଥିଲା ଗାଡ଼ି ଉପରେ?
ନାଇଁ, ଖାଲି ଥିଓରିଟିକାଲ ନଲେଜ ଥିଲା, ପ୍ରାକ୍ଟିକାଲ ନଲେଜ ବିଲକୁଲ ନଥିଲା। କିନ୍ତୁ ଏଠି ଇନଷ୍ଟ୍ରକ୍ଟର ମାନେ ବହୁତ ହେଲ୍ପଫୁଲ୍ ରହିଲେ। ଆଉ ଆସ୍ତେ ଆସ୍ତେ ସବୁ ବେସିକ୍ କ୍ଲିୟର ହେଲା ପରେ ଏବେ ଟିକେ ଟିକେ କନଫିଡେନ୍ସ ଆସିଲାଣି।
ଆଜି ତ ଆପଣ ନିଜ ଗାଡ଼ିରେ ଚଲାଉଛନ୍ତି, ମୁଁ ବି ବସିଥିଲି ପଛରେ। ଆଉ 6 ଡେଜ୍ କ୍ଲାସେସରେ ଆପଣ ଯାଇକି ଗୋଟେ ହିଲ୍ ଡ୍ରାଇଭିଂ, ଆଜି ଆପଣ ହିଲ୍ ଡ୍ରାଇଭିଂ ଟ୍ରେନିଂ ବି ନେଲେ। କ'ଣ କେମିତି ଏକ୍ସପିରିଏନ୍ସ ଥିଲା?
ଭଲ ଏକ୍ସପିରିଏନ୍ସ ରହିଲା, କନଫିଡେନ୍ସ ବହୁତ ଭଲ ମିଳୁଛି। ଆଉ ଯେତିକି ସପୋର୍ଟ ମିଳୁଛି, ଲାଗୁଛି ଯେ ହଁ, ଗାଡ଼ି ଚଲେଇବା ଏତେ ଟଫ୍ ନୁହଁ। ଆଗରୁ ଲାଗୁଥିଲା ଯେ ଇଟ୍ ବି ଟଫ୍, ବେଶୀ ଟାଇମ୍ ଲାଗିବ, କିନ୍ତୁ ଭଲ, ବହୁତ ଭଲ ଷ୍ଟାଫ୍, ବହୁତ ଭଲ କୋଚିଂ, ତ ଲାଗୁଛି ଯେ ହେଇଯିବ, କିଛି ଅସୁବିଧା ନାହିଁ।
ଏବେ ଏକୁଟିଆ ଚଲେଇକି ଯାଇପାରିବେ କୁଆଡ଼େ ବି?
ସିଓର, ଆରାମସେ, କିଛି ଅସୁବିଧା ନାହିଁ।
ଆଉ ଟ୍ରାଫିକରେ ଯଦି ବହୁତ ଗହଳି ଥିବ?
ତ କସିୟସଲି ଯିବାର ଅଛି, ଫର୍ଷ୍ଟ ଗିୟରରେ ଯିବାର ଅଛି, ଯାହା ଯାହା ଟ୍ରେନିଂ ଆମକୁ ବୁଝା ହେଇଛି ସେଇଟାକୁ ଫଲୋ କରିବାର ଅଛି, ଆଉ ପ୍ୟାନିକ୍ କରିବାର ନାହିଁ।
ଗୋଟେ ସେଫ୍ ଡ୍ରାଇଭିଂ ପାଇଁ ଆମେ ଏଠି ମାନେ ଶିଖଉଛୁ ପିଲାଙ୍କୁ କେମିତି କ'ଣ ସେଫ୍ ଡ୍ରାଇଭିଂ ସେମାନେ କରିପାରିବେ। ତ ଆପଣଙ୍କୁ ବି ସେମିତି ଶିଖା ହେଇଥିବ ବୋଲି ମୁଁ ଆଶା କରୁଛି।
ହଁ।
ତ ଆପଣଙ୍କୁ ଲାଗୁଛି ଯେ ଆପଣ ଲାଇଫରେ ୟା ପରେ ଯେବେ ବି ଗାଡ଼ି ଚଲେଇବେ, ଗୋଟେ ସେଫ୍ ଡ୍ରାଇଭିଂ କରିପାରିବେ?
ହଁ, surely, safe and responsible driving କରିବି ବୋଲି ମତେ ଲାଗୁଛି ଯେ ମୁଁ ଫଲୋ କରିପାରିବି, କାହିଁକିନା ବହୁତ କିଛି କ୍ଲିୟରଲି କୁହାହେଇଛି କ'ଣ କରିବାର ଅଛି, କ'ଣ ନାହିଁ, କେମିତି। କାହିଁକିନା it is about responsibility. ଖାଲି ମୁଁ ଏକୁଟିଆ ନୁହେଁ, ରୋଡରେ ଅନ୍ୟ ଲୋକ ବି ଯାଉଛନ୍ତି, ତ ସେଇ ହିସାବରେ।
ଆଜି ଆମେ ଶିଖରଚଣ୍ଡୀ ପାହାଡ଼ରେ ହିଲ୍ ଡ୍ରାଇଭିଂ କରୁଥିଲେ, ଆପଣଙ୍କୁ ଡର ଲାଗୁନଥିଲା?
ନାଇଁ, ଡର ଟିକେ ନର୍ଭସନେସ୍ ଥିଲା, କିନ୍ତୁ ସାଙ୍ଗରେ ଥିଲେ ଇନଷ୍ଟ୍ରକ୍ଟର ବୋଲି କନଫିଡେନ୍ସ ଟିକେ ହାଇ ଥିଲା।
ହଁ, କାହିଁକି ନା ଏପଟେ ଆପଣଙ୍କ ଗାଡ଼ି ଯେହେତୁ ମାନେ କଣ୍ଟ୍ରୋଲ ପାଇଁ ଇନଷ୍ଟ୍ରକ୍ଟରଙ୍କ ପାଖରେ କିଛି ନଥିଲା। ତା ମାନେ ଆମେ ଆଶା କରୁଛୁ ଯେ ମାନେ ଆମେ ଭାବୁଛୁ କି ଆପଣ ବହୁତ କିଛି ଶିଖିଗଲେଣି, କାରଣ ହିଲ୍ ଡ୍ରାଇଭିଂ ବି କରିବା ଏତେ ଇଜି ନୁହଁ। ଦେଖିକି ବହୁତ ଖୁସି ଲାଗିଲା। ଆଉ କ'ଣ କହିବେ, ABCD driving school ବିଷୟରେ କ'ଣ କହିବେ, କିଛି ଫିଡବ୍ୟାକ୍?
ହଁ, it is a very very good place to learn driving. ଆଉ ମୁଁ ଚାହିଁବି କି ଯୋଉ ବି ଲୋକ ଭାବୁଛନ୍ତି ଡ୍ରାଇଭିଂ ଶିଖିବା ପାଇଁ, ସେ ନିଶ୍ଚୟ ABCD driving ସ୍କୁଲକୁ ଟ୍ରାଏ କରନ୍ତୁ, କାହିଁକିନା ଯୋଉ ସ୍ପିଡରେ, ଯୋଉ ରେଟ୍ରେ ଆଉ ଯେତେ ଆଟେନସନ୍ ଦେଇକି ଏଠି ଶିଖା ହଉଛି, ମତେ ଲାଗୁନି ଅନ୍ୟ କୌଣସି ଡ୍ରାଇଭିଂ ସ୍କୁଲରେ ସେଇଭଳିଆ ଶିଖା ହଉଥିବ। ତ it is really good and thumbs up to everyone.
Okay, thank you so much. ଆମେ ୱିଶ୍ କରୁଛୁ ଆପଣ ଲାଇଫ୍ ଟାଇମ୍ ଗୋଟେ ସେଫ୍ ଡ୍ରାଇଭିଂ କରନ୍ତୁ, କାହାର ଆପଣଙ୍କର କି ଆପଣଙ୍କ ପାଇଁ ଆଉ କାହାର କେବେ କାହାର କିଛି କ୍ଷତି ନ ହଉ।
Thank you, thank you.
Thank you so much.
Thank you.